ଜୟ ସୀତାରାମ। ଭଗବତ ପ୍ରେମୀ ମୋର ପ୍ରିୟ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଦର୍ଶକ ମଣ୍ଡଳୀମାନଙ୍କ ସାମ୍ନାରେ ଆଜିର ପ୍ରସଙ୍ଗ ଆମେ ରଖିବାକୁ ଯାଉଛୁ, ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ଚାଲିଥାନ୍ତି କିପରି? ଆ ପୂର୍ବରୁ ଏକ ଭିଡ଼ିଓରେ ମଧ୍ୟ କୁହାଯାଇଥିଲା ସ୍ଥିତପ୍ରଜ୍ଞମାନେ ବସିଥାନ୍ତି କିପରି, କିନ୍ତୁ ଆଜି ଆମେ ଏହି ପ୍ରସଙ୍ଗରେ କହିବାକୁ ଯିବୁ ଯେ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ଚାଲିଥାନ୍ତି କିପରି। ଦେଖନ୍ତୁ ଦର୍ଶକ ମଣ୍ଡଳୀ, ଆଜି ଏଇ ଯେଉଁ ପ୍ରସଙ୍ଗ ଆମେ କହିବାକୁ ଯାଉଛୁ, ଏହି ପ୍ରସଙ୍ଗରେ ଭଗବତ ପ୍ରେମ ପାଇଁ ବ୍ୟକ୍ତି ପାଖରେ ଦୁଇଟି ଜିନିଷ ଆବଶ୍ୟକ। ଗୋଟିଏ ହେଉଛି ପ୍ରସନ୍ନତା, ଆଉ ଗୋଟେ ବ୍ୟାକୁଳତା। ଯିଏ ପ୍ରସନ୍ନତା ତାକୁ ମଧ୍ୟ ବ୍ୟାକୁଳତା। ପ୍ରସନ୍ନତା ବ୍ୟାକୁଳତା ଭିତରେ କିଛି ପାର୍ଥକ୍ୟ ନାହିଁ, କିନ୍ତୁ ମନ ସବୁବେଳେ ପ୍ରସନ୍ନ ରହିବ। ଆଉ କ'ଣ, ଭଗବାନଙ୍କୁ ପାଇବା ପାଇଁ, ତାଙ୍କର କିଛି ଶକ୍ତିର ଅନୁଭବ ପାଇଁ ଆମ ଭିତ ହୃଦୟ ସବୁବେଳେ ବ୍ୟାକୁଳିତ ହେବ। ଏଇ ଯେଉଁ ପ୍ରସନ୍ନତା ଆଉ ବ୍ୟାକୁଳିତର ଭାବ ଆମମାନଙ୍କ ପାଖରେ ସବୁବେଳେ ରହିବା ଦରକାର। ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ପାଖରେ ପ୍ରସନ୍ନତା ଆଉ ବ୍ୟାକୁଳିତର ଭାବ ବାରମ୍ବାର ଉଗ୍ରତର ହୋଇ ଉଠିବ, ଅତି ସିରିୟସ୍ ହୋଇ ଉଠିବ, ସେତିକି ବେଳେ ସିଏ ଭଗବତ ଅଭିମୁଖୀ ହେଇଯିବ। ସିଏ ଭଗବତ ଚିନ୍ତନରୁ କେବେ ବି ଓହରିବ ନାହିଁ। ତେଣୁ ଏଇ ପ୍ରସନ୍ନତା ଆଉ ବ୍ୟାକୁଳିତ ଭାବ ଯେତେ ବଢ଼ିବ ଆମ ପାଖରେ କ'ଣ ନା ରଜଗୁଣ ଆଉ ତମଗୁଡ଼ିକ ଧୀରେ ଧୀରେ ନଷ୍ଟ ହେଇଯିବ, ସତ୍ୱଗୁଣ ବୃଦ୍ଧି ପାଇବ। କିନ୍ତୁ ଏଇ ପ୍ରସନ୍ନତା ଆଉ ବ୍ୟାକୁଳିତର ଭାବ ଆମ ପାଖରେ ଅଧିକରୁ ଅଧିକ ବଢ଼ିବା ପାଇଁ କ'ଣ ଦରକାର ନା ଅଭ୍ୟାସ ଦରକାର। କେମିତି ନା ଶୟନେ ସପନେ ଜାଗରଣେ, ଅର୍ଥାତ୍ ଶୋଇଥିବା ଅବସ୍ଥାରେ, ସ୍ୱପ୍ନ ଦେଖିବା ଅବସ୍ଥାରେ, ଜାଗରଣ ଅବସ୍ଥାରେ, ସବୁ ସମୟରେ ଆମେ ଯେମିତି ଚିନ୍ତା କରିବା, ଆମକୁ କେବଳ ଭଗବତ ଚିନ୍ତନ ହିଁ ଆସୁ। ଶୋଇଲା ବେଳେ ଭଗବତ ଚିନ୍ତନ କରି ଶୋଇବା, ସ୍ୱପ୍ନ ଆସିଲେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁ ଆମକୁ ଅନ୍ୟ କୌଣସି ସ୍ୱପ୍ନ ନ ଆସୁ, କେବଳ ଆପଣଙ୍କର ରୂପ ସ୍ୱପ୍ନରେ ଆସୁ। ଜାଗରଣ ଯେତେ ସମୟ ଜାଗରଣ ରହିଥିବା ସବୁବେଳେ ଭଗବାନଙ୍କ ନାମକୁ ଚିନ୍ତନ କରିବା। ଏଇଟା ହେଲେ କ'ଣ ହେବ ନା ଯେଉଁମାନେ ସ୍ଥିତପ୍ରଜ୍ଞ ବ୍ୟକ୍ତି ମାନେ ସେମାନେ ଭଗବତ ପ୍ରେମରେ ସବୁବେଳେ ବୁଡ଼ି ରହିଥାନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି ସେମାନେ ସବୁବେଳେ ହିଁ କେବଳ ତାଙ୍କର ମନକୁ ପ୍ରସନ୍ନତା ଆଉ ବ୍ୟାକୁଳିତ ଅବସ୍ଥାରେ ରଖିଥାନ୍ତି। ହେଲେ କ'ଣ ହେବ ନା ଆମେ ସଂସାର ଉଦ୍ଧାର ହେବାର ମାର୍ଗ ପାଇପାରିବା। ଏଇ ପ୍ରସନ୍ନତା ଆଉ ବ୍ୟାକୁଳିତର ଭାବ ନେଇକି ଏଠାରେ ଗୋଟିଏ ଉଦାହରଣ ମୁଁ ଦେବି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଶ୍ରୀଧାମ ବୃନ୍ଦାବନ, ଯିଏ ଆଜି ନିତ୍ୟ ବିରାଜମାନ ଦ୍ୱାପର ଯୁଗରୁ ରହି ଆସିଛନ୍ତି, ସେଇ ବୃନ୍ଦାବନ ଧାମ ଆଜି ଆମର କେଡ଼େ ସୌଭାଗ୍ୟ, ଯେଉଁମାନେ ସେ ଜାଗାକୁ ଦର୍ଶନ କରିବାକୁ ଯାଇଥିବେ ସେ ଭାବ ଜାଣିଥିବେ। ଆମମାନଙ୍କ ଭାଗ୍ୟରେ ଅଛି, କଳିଯୁଗରେ ସେ ଅଛନ୍ତି। ସେ ବୃନ୍ଦାବନ ଧାମ ତାର ମାଟି ସ୍ପର୍ଶ କଲେ ଆମର ପାପ ଧୋଇ ହେଇଯାଏ। ତେଣୁ ସେଇ ବୃନ୍ଦାବନ ଧାମରେ ନିଜେ ରାଧାରାଣୀ ସ୍ୱୟଂ ବିରାଜମାନ। ଯିଏ ରାଧାରାଣୀ ରାଧାକୃଷ୍ଣଙ୍କର ଯେଉଁ ଅଭେଦ ମିଳନ, ସେଇ ମିଳନ କେତେବେଳେ ବିଚ୍ୟୁତ ହୋଇନଥାଏ। ଯିଏ ରାଧା ସିଏ କୃଷ୍ଣ। ତେଣୁ ସେ ଧାମରେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ନାରାୟଣ ଯିଏ ଏତେ ଖେଳାଲୀଳା କରିଥିଲେ। ତେଣୁ ଭଗବାନ ପ୍ରଭୁଙ୍କୁ ବାଲ୍ୟ ଅବସ୍ଥାରେ ଗୋପାଙ୍ଗନାମାନେ, ଯେଉଁ ଗୋପୀମାନେ ବିରାଜମାନ ଆଜି ବୃନ୍ଦାବନ ଧାମରେ ଗଛ ତରୁ ତୃଣ ଲତା ହୋଇ ଜନ୍ମିକି ରହିଛନ୍ତି, ସେତେବେଳେ ସେଇ ଗୋପୀମାନେ କ'ଣ କରିଥିଲେ ନା ପ୍ରଭୁଙ୍କୁ ପାଇବା ପାଇଁ ସବୁବେଳେ ମନ ତାଙ୍କର ବ୍ୟାକୁଳତା ଆଉ ପ୍ରସନ୍ନତା ହେଇ ରହୁଥିଲା। କିନ୍ତୁ ହେଲେ ବି ସେମାନେ ମର୍ଯ୍ୟାଦା ଭିତରେ ରହୁଥିଲେ। କ'ଣ ମର୍ଯ୍ୟାଦା ଭିତରେ ନା ନିଜ ଘର ଭିତରେ ନିଜର ସ୍ୱାମୀ ଅଛି, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କର ସେବା କରି ମଧ୍ୟ ସେମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ତାଙ୍କ ପାଖରେ ଖେଳାଲୀଳା କରିବା ପାଇଁ ଯାଉଥିଲେ। କିନ୍ତୁ ଏଇଥିରୁ ଆମେ ଗୋଟେ ଜାଣିବାର ଜିନିଷ ଯେ ସେମାନେ କେତେବେଳେ ହେଲେ ମର୍ଯ୍ୟାଦାର ଉଲ୍ଲଙ୍ଘନ କରୁନଥିଲେ। କାହିଁକି ନା ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ବିନା ଅନୁମତିରେ ଘର ଦ୍ୱାର ମଧ୍ୟ ଡେଇଁ ଯାଉନଥିଲେ। କିନ୍ତୁ ଆଜିର କଳିଯୁଗ ସମାଜରେ ଆଜି ସେୟା ଦେଖିବାକୁ ମିଳୁନି। ଆଜିକାଲି ସବୁ ମାଆମାନେ କ'ଣ କରୁଛନ୍ତି ନା ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଶ୍ୱଶୁର ଭାଇ ବନ୍ଧୁ ଯିଏ ବି ଥିବେ, ବିନା ଅନୁମତିରେ ମନ ଇଚ୍ଛାରେ ସବୁ କାମ ବାହାର କରିବାକୁ ଯାଉଛନ୍ତି, ମର୍ଯ୍ୟାଦାର ଉଲ୍ଲଙ୍ଘନ କରୁଛନ୍ତି।
ମର୍ଯ୍ୟାଦାର ଆଉ ସ୍ୱାମୀମାନେ ବି ଅନୁମତି ଦେଉଛନ୍ତି ବାହାରେ ବିଜନେସ୍ କରିବା ପାଇଁ, ବେପାର କରିବା ପାଇଁ ସ୍ତ୍ରୀମାନଙ୍କୁ ପଠାଉଛନ୍ତି। ତେଣୁ ଏଗୁଡ଼ା ସବୁ ମର୍ଯ୍ୟାଦାର ଉଲ୍ଲଙ୍ଘନ ହେଉଛି, ଯାହାଦ୍ୱାରା କି ଆମେ ଯେତେବେଳେ ଆଚରଣହୀନ ହେଇଯାଉଛେ, ଆମେ ଈଶ୍ୱରଙ୍କର ନିକଟ କେବେ ବି ହୋଇପାରୁନାହିଁ। ଆମେ ସବୁବେଳେ ପତନ ଆଡ଼କୁ ଯାଉଛେ। ଦେଖନ୍ତୁ, ସେଇ ଗୋପୀମାନେ ଯେତେବେଳେ ତାଙ୍କ ମନ ଅତି ପ୍ରସନ୍ନତା ଆଉ ବ୍ୟାକୁଳିତ ହେଉଥିଲା ଭଗବତ ପ୍ରେମରେ, ସିଏ କ'ଣ କରୁଥିଲେ? ନିଜର ସ୍ୱାମୀ ଆଉ ଶ୍ୱଶୁରଙ୍କର ଅନୁମତି ନେଉଥିଲେ। କିନ୍ତୁ ସେମାନେ କ'ଣ କରୁଥିଲେ ନା, ଠିକ୍ ଅଛି, ତୁମେ ଯିବ, କିନ୍ତୁ ଘରର ସମସ୍ତ କାମ ସାରିକରି ଯିବ। କିନ୍ତୁ କାଳେ ସେମାନେ ଭାବୁଥିଲେ ଯେ ଏମାନଙ୍କର ମନ ଏତେ ପ୍ରସନ୍ନ ବ୍ୟାକୁଳିତ, ଯଦି ଯିବେ ଆମ ଘରର ସବୁ କାମ ଦାମ ସବୁ ବନ୍ଦ ହେଇଯିବ। ସେମାନେ ବ୍ୟାକୁଳିତ ଅବସ୍ଥା ହେଲା ବେଳକୁ ଏମାନେ ସବୁବେଳେ କ'ଣ କରୁଥିଲେ? ତାଙ୍କ ସ୍ୱାମୀ, ଶ୍ୱଶୁର, ଭାଇ ଯିଏ ବି ଘରେ ଥିବେ, ସେମାନେ କବାଟ କିଳି ଦେଉଥିଲେ। ଏମାନେ ଯଦି ପଳେଇଯିବେ, ପୁଣି ଆମେ ହଇରାଣରେ ପଡ଼ିବା। ସେଇ ଦୃଷ୍ଟିରୁ ଆମେ ଭାବିବା ଦରକାର ଯେ ସେମାନେ କବାଟ କିଳିଦେବା ପରେ, କବାଟ ବନ୍ଦ କରିଦେବା ପରେ, ସେ ଯେଉଁ ଘର ଭିତରେ ଆବଦ୍ଧ ହେଇକି ରହୁଥିଲେ ଗୋପାଙ୍ଗନା ମାନେ, ବ୍ରଜବାସୀମାନେ, ଗୋପୀମାନେ, ସେମାନେ କ'ଣ ରହିଲେ ମଧ୍ୟ ତାଙ୍କ ମନର ଯେଉଁ ପ୍ରସନ୍ନତା, ବ୍ୟାକୁଳିତ ଭାବ, ସେତିକି ବେଳେ ସେମାନେ ମୂର୍ଚ୍ଛା ହୋଇ ଘର ଭିତରେ ପଡ଼ିଯାଉଥିଲେ। ସେତିକିବେଳେ ପ୍ରଭୁ ନିଜେ ଆସି ତାଙ୍କୁ ସେଠାରେ ଦର୍ଶନ ଦେଉଥିଲେ। ବୃନ୍ଦାବନ ଧାମ ଯେତେ ଗୋପୀମାନେ ରହୁଥିଲେ, ତାଙ୍କ ଘରେ ସେତେ ଶ୍ରୀକୃଷ୍ଣଙ୍କ ରୂପ ବିରାଜମାନ ରହୁଥିଲା। ସବୁ ଘରେ ଘରେ ଶ୍ରୀକୃଷ୍ଣ ରହୁଥିଲେ, ତାଙ୍କ ପାଖରେ ଯାଇ ଖେଳାବିଳା କରୁଥିଲେ। କେଉଁ ଭଳିଆ ଭାବ ସେମାନେ, ମନ କେତେ ପ୍ରସନ୍ନତା, କେତେ ବ୍ୟାକୁଳିତ। କିନ୍ତୁ ସେଇ ଦୃଷ୍ଟିରୁ ଆମେ ଜାଣିପାରିବା ଯେ ଏଠି କ'ଣ ହେଉଛି ନା, ତାଙ୍କ ପାଖରେ ଯେତେବେଳେ ଯେଉଁ ପ୍ରସନ୍ନତା ଆଉ ବ୍ୟାକୁଳିତ ଭାବ ରହୁଥିଲା, ସେମାନେ ଙ୍କର ଆଖିରୁ ଲୁହ ଝରଝର ବହି ପୁରା ତାଙ୍କର ସମସ୍ତ କପଡ଼ା ବି ଓଦା ହେଇଯାଉଥିଲା। କିନ୍ତୁ ସେତିକି ବେଳେ କ'ଣ ହେଉଥିଲା? ତାଙ୍କ ପାଖରେ ରଜଗୁଣ ତମଗୁଣ ନଷ୍ଟ ହେଉଥିଲା। ରଜଗୁଣ ତମଗୁଣ ସଂସାର ଭିତରେ ରହେ ନା, ସଂସାର ବିଷ ବାସନା ଭିତରେ ରଜଗୁଣ ତମଗୁଣ ବଢ଼ି ଚାଲେ। କିନ୍ତୁ ସଂସାର ବିଷ ବାସନା ପ୍ରତି ତାଙ୍କର ମନ ନଥିଲା। ସଂସାର ତାଙ୍କର ମନ ଥିଲା ପ୍ରଭୁଙ୍କ ପାଖରେ। ତେଣୁ ପ୍ରଭୁଙ୍କ ପାଖରେ ଯେଉଁ ମନ ବ୍ୟାକୁଳିତ ଥିଲା, ସେତିକିବେଳେ ସତ୍ୱଗୁଣ ବଢ଼ି ଚାଲିଥିଲା, ଏପଟେ ରଜଗୁଣ ତମଗୁଣ ନଷ୍ଟ ହେଇଯାଉଥିଲା। ସତ୍ୱଗୁଣ ବଢ଼ି ଚାଲିଲେ ବା ସତ୍ୱଗୁଣର ବୃଦ୍ଧି ଯେତେବେଳେ ପୁରା ସୀମା ପାର ହେଇଯାଉଥିଲା, ବହୁତ ଉଚ୍ଚକୁ ପଳେଇଥିଲା, ସେତିକି ବେଳେ ପ୍ରଭୁ ଗୋଲକ ବିହାରୀ ନିଜେ ଆସି ତାଙ୍କ ପାଖରେ ଦର୍ଶନ ଦେଉଥିଲେ। ତେଣୁ ଆମର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେମାନେ ସମସ୍ତେ ସଂସାର ଭିତରେ ଭୋଗରେ ଆସକ୍ତ ହେଇଯାଉଛେ। ଭୋଗରେ ଆସକ୍ତ ହେବା ଦ୍ୱାରା କ'ଣ ହେଉଛି ନା, ଆମର ରଜଗୁଣ ତମଗୁଣ ବାରମ୍ବାର ବଢ଼ିବାକୁ ଚାଲୁଛି, ବଢ଼ିବାକୁ ଯାଉଛି। ତେଣୁ ବଢ଼ିବାକୁ ଯିବା ଦ୍ୱାରା କ'ଣ ହେଉଛି ନା, ଆମେ ଆମର ସତ୍ୱଗୁଣ ନଷ୍ଟ ହେଇଯାଉଛି। ଆମେ ଭଗବତ ପ୍ରେମରେ ଦ୍ରବିତ ହୋଇପାରୁନାହିଁ। ଆମର ଅନ୍ତରରେ, ହୃଦୟ ଭିତରେ ଭଗବତ ପ୍ରେମ ଦ୍ରବୀଭୂତ ହୋଇପାରୁନାହିଁ। ଆଉ କାହିଁକି ନା ଆମ ପାଖରେ ରଜଗୁଣ ତମଗୁଣ ବଢ଼ି ଚାଲୁଛି। ଗୋଟେ ଉଦାହରଣ ଦେଉଛି। ଏକ ତରଳ ମହମରେ ଆମେ ଯଦି ରଙ୍ଗ ମିଶାଇ ଦେବା, ସେ ରଙ୍ଗ ଆଉ ସେଥିରୁ ଆମେ ପୃଥକ କରିପାରିବା? ସିଏ ପୁରା ସବୁଦିନ ପାଇଁ ସ୍ଥାୟୀ ହେଇଗଲା। ସବୁଦିନ ପାଇଁ ସ୍ଥାୟୀ ହେଇଗଲା ମାନେ ସେ ରଙ୍ଗ ଆଉ ଛାଡ଼ିବାର ନାହିଁ, ସେ ରଙ୍ଗ ସେଇ ଭିତରେ ରହିଲା। ତେଣୁ ଯଦି ତରଳ ମହମରେ ରଙ୍ଗ ମିଶାଇ ଦେଲେ ସେ ଦ୍ରବୀଭୂତ ହେଇକି ସବୁଦିନ ପାଇଁ ସ୍ଥାୟୀ ହେଇଗଲା, ଠିକ୍ ଆମ ହୃଦୟ ଏଇ ଯେଉଁ ଭିତରେ ଯେଉଁ ତରଳ ମହମ ଅଛି, ଆମ ହୃଦୟଟା ସେଇଭଳି ତରଳ ମହମ ପରି। ଏଥିରେ ଆମେ କି ଭଳିଆ ରଙ୍ଗ ମିଶାଇବା ଦରକାର ନା, ଭଗବାନଙ୍କର ପ୍ରେମ ରୂପକ ରସର ରଙ୍ଗ ଆମେ ଆ ଭିତରେ ମିଶାଇ ଦେବା ଦରକାର। ମିଶାଇ ଦେଲେ କ'ଣ ହେବ? ସେ ତରଳ ମହମରେ ରଙ୍ଗ ମିଶିଲେ ଯେମିତି ସ୍ଥାୟୀ ହେଇଯାଏ, ଆମ ପାଖରେ ଇଏ ସ୍ଥାୟୀ ହେଇଗଲା, ଇଏ ଦ୍ରବୀଭୂତ ହେଇକି ସ୍ଥାୟୀ ହେଇଗଲା। ଇଏ ଭଗବତ ପ୍ରେମ ଆଉ ବାହାରିବାର ନାହିଁ। ଇଏ ଭଗବତ ପ୍ରେମ ରସ ହୃଦୟ ଭିତରୁ ବାହାରିବାର ନାହିଁ। ଇଏ ସବୁବେଳେ ଭଗବାନଙ୍କ ପଦାରବିନ୍ଦରେ ଲାଗି ରହିଲା। ଇଏ ଏଇ ପ୍ରକାର ହୋଇଗଲେ କ'ଣ ହେବ ନା, ବ୍ୟକ୍ତି ପାଖରେ ସବୁବେଳେ ଈଶ୍ୱରଙ୍କର କୃପା ଆସିଯାଏ, ଈଶ୍ୱରଙ୍କର ସେ ନିକଟବର୍ତ୍ତୀ ହୋଇଯାଏ। କିନ୍ତୁ ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବାର ମାର୍ଗ ପାଇପାରୁନାହିଁ। କାହିଁକି? ଆମେ ସଂସାର ବିଷବାସନାରେ ମନକୁ ଦ୍ରବୀଭୂତ କରି ରଜଗୁଣ ଆଉ ତମଗୁଣକୁ ବଢ଼ାଇ ଦେଉଛେ। ଆମେ ସଂସାର ବିଷ ବାସନାରେ ଆମର ସଂସ୍କାରର ବୃଦ୍ଧି ହେଉଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଏତିକି କହି ରଖୁଛୁ ଯେ ସବୁବେଳେ ଆମେ କ'ଣ କରିବା ନା, ଈଶ୍ୱରଙ୍କ ପାଖର, ଈଶ୍ୱରଙ୍କ ସନ୍ନିଧାନ ହେବାକୁ ହେଲେ, ଈଶ୍ୱରଙ୍କ ସହିତ ଯୋଗଯୁକ୍ତ ହୋଇ ଚଳିବାକୁ ହେଲେ ତାଙ୍କ ପାଖରେ ଆମ ପାଖରେ ରହିଥିବା ରଜଗୁଣ ଆଉ ତମଗୁଣକୁ ନଷ୍ଟ କରି ସତ୍ୱଗୁଣକୁ ବୃଦ୍ଧି କରିବା। ତାହେଲେ କ'ଣ ହେବ ନା ଆମର ଆଉ ପତନ ହେବ ନାହିଁ। ଆମେ ଭଗବାନ ସହିତ ଯୋଗଯୁକ୍ତ ହୋଇଯିବା, ଆମେ ସବୁବେଳେ ପରମ ଶାନ୍ତି ଲାଭ କରିବା। କିନ୍ତୁ ଆମେ ଯୋଗ ରହିତ ହେଇଗଲେ କ'ଣ ହେବ ନା ଆମର ସବୁବେଳେ ପତନ ହେଇଯିବ, ଆମେ ସବୁବେଳେ ନିମ୍ନଗାମୀ ହେଇଯିବା, ଭଗବାନଙ୍କର ନିକଟ ହେଇପାରିବାନି। ସଂସାର ବିଷବାସନରେ ଘାଣ୍ଟି ହୋଇ ନରକ ରୂପ ଯନ୍ତ୍ରଣାରେ ପଡ଼ି ଆମର ପତନ ହୋଇଯିବ। ଆମେ ଜନ୍ମ ମରଣ ଚକ୍ରରୁ ନିସ୍ତାର ପାଇପାରିବା ନାହିଁ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।